ଆଜି ମାଆର ଅଛି ଫାଷ୍ଟ ସିଫ୍ଟ ଡ୍ୟୁଟି। ମା ପଳେଇଗଲା ପରେ ପିଲାମାନେ ମୁହଁ ଶୁଖେଇକିରି ବାହାରେ ବସି ପଡ଼ିଲେ ଖେଳିବା ପାଇଁ। ମୁଁ ଗାଧୁଆ ପାଧୁଆ ସରିକି ପଳେଇଗଲି ଠାକୁର ଘରକୁ ଠାକୁର ପୂଜା କରିବା ପାଇଁ। ଠାକୁର ପୂଜାଟି ସରିଗଲା ପରେ ଝିଅ ଆଣି ଦେଇଥିଲା ଜଳଖିଆ, ବସି ପଡ଼ିଲି ତାକୁ ଖାଇବା ପାଇଁ। ଖାଇସାରିଲା ପରେ ପଳେଇଗଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଭାତ ଡାଲମା ବସେଇଦେଲି। ତାପରେ ଲାଗି ପଡ଼ିଲି ପରିବା କାଟିବା ପାଇଁ। ମୁଁ ଆଜି ଦେବି ସିମ୍ବ ରାଇ, ସେଥିପାଇଁ ତା ଭଲାଏ ଟିକେ ମସଲା ମସଲି ବଟା ବଟି କରିକି କରିଦେଲି ସିମ୍ବ ରାଇ। ସିମ୍ବ ରାଇଟି ହେଇସାରିଲା ପରେ ପିଲାମାନଙ୍କ ପାଖକୁ ଟିକେ ପଳେଇଗଲି। ପିଲାମାନେ ଏକା ଖେଳୁଥିଲେ, ମୁହଁ ଶୁଖେଇକି ବସିଥିଲେ, ତାଙ୍କ ସାଙ୍ଗରେ ଟିକେ ଖେଳିବା ପାଇଁ। ପିଲାମାନଙ୍କ ସାଙ୍ଗରେ ଟିକେ ଖେଳିକିରି ତାଙ୍କୁ ନେଇ ଆସିଲି ତାଙ୍କୁ ଖୁଆଇବା ପାଇଁ। ତାଙ୍କୁ ଖୁଆଇ ସାରିକି ମୁଁ ମଧ୍ୟ ଖାଇଦେଲି। ଆଜି ବାସିକାଞ୍ଜିକୁ ସିମ୍ବ ରାଇ, ଓ କି ବଢ଼ିଆ ଲାଗୁଥିଲା। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରହୁଛି। ଜୟ ଜଗନ୍ନାଥ।